ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ମାଆଙ୍କୁ ଦେଇ ଦେଇଥିଲି ଜୁସ୍, ତାପରେ ବନେଇ ଦେଇଥିଲି ରୁଟି ଆଉ ସନ୍ତୁଳା। ତାପରେ ଅଳତା ଲଗାଲଗି କରି ଆମେ ବାହାରିଥିଲୁ ଇସ୍କନ, କାହିଁକିନା ମୋର ଅଜା ଶ୍ୱଶୁର ଗୁରୁ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଜନ୍ମବାର୍ଷିକୀ। ତ ତା ଭିତରେ ଆମେ ଯାଇଥିଲୁ ଆମ ପୁଅ, ମୋ ଭଣଜାଙ୍କୁ ଆଣିବାକୁ, କାହିଁକିନା ସେ ସ୍କୁଲ ଯାଇଥିଲେ। ତ ସେ ସ୍କୁଲ ଆସିଲା ପରେ ବୋଉ ତାଙ୍କୁ ରେଡ଼ି କରିଦେଇଥିଲେ। ତାଙ୍କୁ ରେଡ଼ି କରିସାରିଲା ପରେ ବୋଉ, ମୁଁ ଆଉ ସମସ୍ତେ ଯାଇଥିଲୁ ଇସ୍କନକୁ। ତାପରେ ଇସ୍କନରେ ପହଞ୍ଚି ସାରିଲା ପରେ ଇସ୍କନରେ ଆମେ ଯାଇଥିଲୁ ରୁମ୍କୁ, ଯେଉଁଟାକି ଆମେ ଗୋଟେ ଦିନ ପୂର୍ବରୁ ରୁମ୍ରେ ରହିଥିଲେ ମୋର ମାମୁଁ ଶ୍ୱଶୁର, ମାଇଁ, ମାଉସୀମାନେ। ତ ତାଙ୍କ ପାଖରେ ସେଠି ଦେଖା କରିସାରିଲା ପରେ ଆମେ ଯାଇଥିଲୁ ଠାକୁରଙ୍କର ଆଳତି ଦର୍ଶନ ପାଇଁ। ଆଳତି ଦର୍ଶନ କରିଥିଲୁ। ମୋ ଅଜା ଶ୍ୱଶୁର ଯିଏକି ଇସ୍କନର ପ୍ରତିଷ୍ଠାତା, ତ ତାଙ୍କର ସେଠି ମୂର୍ତ୍ତି ବି ପୂଜା ପାଉଛି। ତ ସେଠି ମୂର୍ତ୍ତି ଦର୍ଶନ କରିଥିଲୁ, ମନ୍ଦିର ଚାରିପାଖ ବୁଲିଥିଲୁ। ତାପରେ ଅଜାଙ୍କର ବିଗ୍ରହର ଅଭିଷେକ ଚାଲିଥିଲା, ସେଇଟା ବି ଦେଖିଥିଲୁ। ପୁଅ ପାଇଁକା କିଛି ଖାଇବା ପାଇଁ ଯାଇଥିଲୁ ଆଣିବା ପାଇଁ। ଏଠି ପୁଅକୁ ମୁଁ ଗୋଟେ କେକ୍ ଆଣିକି ତାଙ୍କୁ ଖୁଆଉଥିଲି। ଖୁଆଇ ସାରିଲା ପରେ ବାପା ଆସି ପହଞ୍ଚି ଯାଇଥିଲେ। ତାପରେ ଆମେ ଯାଇଥିଲୁ ପ୍ରସାଦ ସେବନ ପାଇଁ। ପ୍ରସାଦ ସେବନ କରିସାରିଲା ପରେ ଘରକୁ ଫେରିଥିଲୁ। Thank you, Jay Jagannath.